ବାବା, ଚୁମା ଦେ, ଚୁମା ଦେ, ନହେଲେ ରାଖିଦେବି। ଆରେ ଦଉନୁ।
ଆଜି ମୁଁ ଠିକ ବୁଝିଗଲି, ବିଛୁଆତି ବୃକ୍ଷରୁ ତୁଳସୀର ମହକ ମହକେନି। ତମେ ପ୍ରମାଣ କରିଦେଲ ଯେ ତମ ପିତାମାତାଙ୍କ ଭଳି ତମେ ବି ଗୋଟିଏ ଚରିତ୍ରହୀନ ଲମ୍ପଟ।
ନାଇଁ ବାବା, ନାଇଁ। Krishna ଦୋଷ ନାହିଁ, ସେ ନିର୍ଦ୍ଦୋଷ।
ସେଦିନ ସେ ଦୁଇ ଜଣଙ୍କ ସରଳତା ଓ ନିଷ୍କପଟତାକୁ ଦେଖି ମୁଁ ବିଶ୍ୱାସ କରିଥିଲି ସେମାନେ ଫେରିବେ, ନିଜ ରକ୍ତକୁ ସାଥିରେ ନେଇଯିବେ। ହେଲେ ପରେ ବୁଝିଗଲି Krishna.
କହନି। ଆରେ ବଡ ବଡ ଯୁବକଟେ ହେଇଛୁ, ତୁ ଚାହିଁଲେ କେତେ କାମ କରିପାରିବୁ, କେତେ ଟଙ୍କା ରୋଜଗାର କରିପାରିବୁ।
ଏ ଟଙ୍କା ମୋର କଣ ଖାଇବାକୁ ମିଳେ ବାସ୍।
ଆଶ୍ରମ ଘରେ ନିଜକୁ ବାବାଜୀ ବୋଲି ଭାବୁଛି ନୁହଁ? ଆରେ ଟଙ୍କା ହେଲେ ଆମେ ଆଶ୍ରମ ଛାଡି ଚାଲିଯିବା, ଗୋଟେ ଘର କରିବା, ସାଙ୍ଗ ହେଇ ରହିବା ଆଉ ସଂସାର କରିବା।
ବାବା କହନ୍ତି, ଆଜି ମଲେ କାଲି ହେବ ଦି ଦିନ, ଏସବୁ ମିଥ୍ୟା ସଂସାର। ପକାଇ ଆସିବେ ମଶାଣି ଭୁଇଁରେ, ଦୁଆର ଦେବେ ଗୋବର। ଆରେ ଏ କଥା ତ ତୁ ଜାଣିନୁ।
ମୋର ସେସବୁ କଥା ଜାଣିବା ଦରକାର ନାହିଁ। ମୋର ତୁ ଦରକାର ଆଉ ସଂସାର ଦରକାର। ସାଙ୍ଗ ହେଇ ବଞ୍ଚିବା, ସାଙ୍ଗ ହେଇ ମରିବା। ଏ Krishna, ତୋ ବିନା ମୁଁ ବଞ୍ଚି ପାରିବିନି ରେ।
ଆସିବାର ବେଳେ ଏକାରେ Kumar, ଯିବା ବେଳେ ଯିବୁ ଏକା। ମଲେ କେ ତୋ ସାଙ୍ଗେ ଜଣେ ତ ନ ଯିବ, ଧର୍ମ ଥିଲେ ହେବ ସଖା।
ପୁଅ ମହୁ ଚାଖିନୁ ତ ପିତା ପିତା ବୋଲି କହୁଛୁ। ତେବେ ମହୁ ଚଖେଇ ଦେଲେ ଆପେ ଯୋଗୀରୁ ଭୋଗି ହେଇଯିବ।
ମୁଁ ପୁଣି ମହୁ ଚାଖିନି? ନୀତି ସକାଳେ ତୁଳସୀ ପତ୍ର ସାଙ୍ଗେ ମହୁ ଖାଇଛି, କହେ ମହୁ ଚାଖିନି।
ଆରେ ବୋକା, ସେ ମହୁ ନୁହଁ।
ଆଉ କୋଉ ମହୁ?
ଆଉ ମୋ ଅଧରର ମହୁ।